ଦିଦି, ମୋ ଦିଦି, ମେକାନିକ ଦିଦି।
ସାର୍, ଆପଣ ସେପଟେ କ'ଣ କରୁଛନ୍ତି? ଏପଟେ ତ କାମ ଚାଲିଛି, ସେପଟେ କ'ଣ ଖୋଜୁଛନ୍ତି?
ଆକ୍ଚୁଆଲି ନନ୍ଦିନୀ ମ୍ୟାଡ଼ାମଙ୍କ ଗ୍ୟାରେଜକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ତ, ସେଥିପାଇଁ ଟିକେ ଭଲ ଭାବେ ଦେଖୁଥିଲି। କିଛି ଟେନସନ୍ ନାହିଁ, ତମେ ଆରାମସେ କାମ କର।
ଚାରିଆଡ଼େ ଟିକନିକ୍ କରି ଦେଖି ସାରିଲିଣି, ହେଲେ କୋଉଠି ତ କାହିଁ ମୁଦିଟା ମିଳୁନି। ମୋତେ ଲାଗୁଛି କିଏ ପାଇକି ନେଇଗଲାଣି, ନହେଲେ ଆଉ କୋଉଠି ପଡ଼ିଯାଇଛି। ହେଲେ କନଫର୍ମ ହେବି କେମିତି? ନାଇଁ ନାଇଁ, ମୋତେ ଯେମିତି ହେଲେ ବି ମୁଦିଟା ଖୋଜିକି ବାହାର କରିବାକୁ ପଡ଼ିବ, ନହେଲେ ମୁଁ ଫସିଯିବି ଯେ।
ନନ୍ଦିନୀ, ଟିକେ ରହ ମା, ତୋ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି। ଏଇ ନେ, ଏଥିରେ 2 ଲକ୍ଷ ଟଙ୍କା ଅଛି। ତୋ ଗ୍ୟାରେଜରେ ଯାହା ସବୁ ଭାଙ୍ଗି ରୁଜି ଯାଇଛି, ପୋଡ଼ି ଯାଇଛି, ସେସବୁ ମରାମତ କରିବୁ। ନେ ରଖ। ଏ ପରିସ୍ଥିତିରେ ତତେ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ, ଆଉ ମତେ ବି ଖୁସି ଲାଗିବ।
ଜେଜେମା, ୟାଙ୍କୁ ସାହାଯ୍ୟ କଲେ ମତେ ବି ଖୁସି ଲାଗିଥାନ୍ତା, ହେଲେ ଆଜି ଯୋଉ ଇଏ ମତେ ବୋଲିବାଣୀ ଶୁଣେଇଲେ, ତାପରେ ମୁଁ ୟାଙ୍କୁ କେବେ ବି ସାହାଯ୍ୟ କରିବିନି।
ଶୁଣ ମିଷ୍ଟର ହିଟଲର, ମତେ ବି ତମ ସାହାଯ୍ୟ ଦରକାର ନାହିଁ। ଅଯଥାରେ କଥାଟାକୁ ଟାଣିକି ଲମ୍ବାଅନି।
କ'ଣ ହେଲା? ମୁଁ କଥାଟାକୁ ଟାଣିକି ଲମ୍ବଉଛି? ଆରେ ଯୋଉଟା ସତ ସେଇଟା ମୁଁ ଜେଜେମାଙ୍କୁ କହୁଛି। ଜେଜେମା ବି ଜାଣନ୍ତୁ ତାଙ୍କ ନାତି ବେଳେବେଳେ ଠିକ୍ କଥା ଚିନ୍ତା କରିପାରେ, ହେଲେ ତାଙ୍କର ଅତି ପ୍ରିୟ ନନ୍ଦିନୀକୁ ନିଜର ଗର୍ବ ଅହଙ୍କାର ଛଡ଼ା ଆଉ କିଛି ଦେଖାଯାଏନି।
ରାଜ!
ଓହୋ, ତ ବନ୍ଦ କର ଏଇ ଝଗଡ଼ା ତମ ଦି ଜଣଙ୍କର। ତମେ କୋଉ ବିଷୟରେ କଥା ହଉଛ ମତେ ଟିକେ କହିବ କି?
ଜେଜେମା, ଗୁଡିକୁ ବି ଚିଣ୍ଟୁ ସ୍କୁଲରେ ଆଡମିସନ କରିବା ପାଇଁ ମୁଁ ତାଙ୍କୁ କହୁଥିଲି। ତମେ କୁହ ଜେଜେମା, ଏ ଆଇଡ଼ିଆଟା କ'ଣ ଏତେ ଖରାପ ଯେ ନନ୍ଦିନୀ ମୋତେ ସିଧା ସିଧା ମନା କରିଦେଲେ? ମନା କଲେ ତ କଲେ, ହେଲେ ତାପରେ ମୋତେ ଏତେ କଥା ଶୁଣେଇଲେ ଯେ ଏ ପର୍ଯ୍ୟନ୍ତ ମୋ କାନରୁ ଧୂଆଁ ବାହାରୁଛି।
ଏଇଟା ତ ବହୁତ ବଢ଼ିଆ କଥା। ନନ୍ଦିନୀ, ତୁ ମନା କାହିଁକି କଲୁ? ଚିଣ୍ଟୁ ଆଉ ଗୁଡ଼ି ସାଙ୍ଗ ହେଇକି ଏକା ସ୍କୁଲକୁ ଯିବେ, ୟାଠୁ ଭଳି ଖୁସିର କଥା ଆଉ କ'ଣ ଅଛି? ମୋ ମୁଣ୍ଡକୁ ଏ ଆଇଡ଼ିଆଟା କେମିତି ଆସିଲାନି କେଜାଣି। ସେ ଯାହା ବି ହଉ, ତୁ କିନ୍ତୁ ରାଜର ପ୍ରସ୍ତାବରେ ମନା କରିକି କିଛି ଠିକ୍ କରିନୁ।
ଓ ଗଡ୍, ଏପଟେ ଜେଜେମା ନନ୍ଦିନୀକୁ 2 ଲକ୍ଷ ଟଙ୍କା ଦେଉଛନ୍ତି, ଆଉ ସେପଟେ ରାଜ ଗୁଡ଼ିକୁ ଚିଣ୍ଟୁର ସ୍କୁଲରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ଏସବୁ କ'ଣ ଚାଲିଛି? ଏସବୁ ବିଷୟରେ ମୋତେ କେହି କିଛି କହିନାହାନ୍ତି କାହିଁକି?
ନନ୍ଦିନୀ ଯେମିତି ଚିଣ୍ଟୁର ମା, ମୁଁ ବି ସେମିତି ଗୁଡ଼ିର ପାପା। ମୋର କ'ଣ ତା ଉପରେ କୌଣସି ଅଧିକାର ନାହିଁ? ମୁଁ ଏତେ ବଡ଼ ବିଜନେସ୍ କରିକି ପଇସା କମାଉଛି, ସେଇଟା କ'ଣ ମୋର ଭୁଲ?
ବଢ଼ିଆ କୋଶ୍ଚିନ୍, ଆନ୍ସରଟା ବି ସେମିତି ବଢ଼ିଆ ହେବା ଦରକାର। ନନ୍ଦିନୀ, ତା କୋଶ୍ଚିନ୍ର ଆନ୍ସର ଦେ।
ଜେଜେମା, ଜୀବନରେ ଆଜି ଯାଏଁ କେବେ ବି ମୁଁ କାହାର ଦୟାର ପାତ୍ର ହୋଇ ବଞ୍ଚିନି କି ବଞ୍ଚିବାକୁ ଚାହୁଁନି, କାହିଁକିନା ମୋତେ ଏସବୁ ଭଲ ଲାଗେନି। ସେଇଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଜେଜେମା, ଆପଣ ମୋତେ ବାଧ୍ୟ କରନ୍ତୁନି। ଗୋଟେ ଯୋଉ ସ୍କୁଲରେ ପଢ଼ୁଛି ତାକୁ ସେଇଠି ପଢ଼ିବାକୁ ଦିଅନ୍ତୁ ନା। ଆଉ ଏ ଟଙ୍କାଟା ଆପଣ ଆପଣଙ୍କ ପାଖରେ ରଖନ୍ତୁ। ମୋତେ କେବଳ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଦରକାର, ଆଉ କିଛି ବି ଦରକାର ନାହିଁ।
ମୁଁ ବୁଝିପାରୁନି ଆମେ ତିନି ଜଣ ଏ ସିନ୍ରେ ଏଣ୍ଟ୍ରି କରିବା ଠିକ୍ ହବ କି ନାହିଁ।
ରହ, ଆଉ କିଛି ସମୟ ଆମେ ଅପେକ୍ଷା କରିବା, ତାପରେ ଯିବା କି ନାହିଁ ଦେଖିବା।
ଶୁଣ, ତମେ ଆଜି ପର୍ଯ୍ୟନ୍ତ ମୋର ବହୁତ ଇନସଲ୍ଟ କରିଛ ଆଉ ମୁଁ ଚୁପଚାପ ସବୁ ସହିଯାଇଛି। ହେଲେ ମୋ ଜେଜେମାଙ୍କର କିଏ ଇନସଲ୍ଟ କରିବ ସେଇଟା ମୁଁ ଜମା ବି ବରଦାସ୍ତ କରିପାରିବିନି।
ଶୁଣ, ମୁଁ ଆଜି ଯାଏ କେବେ ବି ଜେଜେମାଙ୍କର ଇନସଲ୍ଟ କରିନି।
ଏଇ ଏବେ ତ କଲ। ସିଏ ତମ ଗ୍ୟାରେଜ ମରାମତି ପାଇଁ 2 ଲକ୍ଷ ଟଙ୍କା ଦଉଥିଲେ, ହେଲେ ତମେ ତାକୁ ଗ୍ରହଣ ନ କରି ସିଧା ସିଧା ମନା କରିଦେଲ। ତମେ କ'ଣ ଭାବୁଛ ସିଏ ତମ ଉପରେ ଦୟା ଦେଖିକି ଏ ଟଙ୍କା ଦଉଥିଲେ? ଏଇଟା ତମ ପ୍ରତି ତାଙ୍କର ଭଲ ପାଇବା। ହେଲେ ତମେ ଏସବୁ ବୁଝିବ କୋଉଠୁ?
ଶୁଣ
ତମେ ଶୁଣ, ସତରେ ଯଦି ତମ ମନ ଭିତରେ ଜେଜେମାଙ୍କ ପ୍ରତି ସମ୍ମାନ ଅଛି, ଯଦି ତାଙ୍କୁ ଗୁରୁଜନ ବୋଲି ମାନୁଛ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷମା ମାଗ ଆଉ ସେ ଦଉଥିବା ଟଙ୍କାକୁ ଗ୍ରହଣ କର। ଦେଖିବ ସେ ନିଶ୍ଚୟ ଖୁସି ହେବେ। ବେଳେବେଳେ ଅନ୍ୟମାନଙ୍କର ଖୁସି ପାଇଁ ନିଜର ଗର୍ବ ଅହଙ୍କାରକୁ ଭୁଲି ଯିବାକୁ ପଡ଼େ। ଆଉ ମୋତେ ବିଶ୍ୱାସ କର, ଏଥିରେ ତମର ଟିକିଏ ବି ଆତ୍ମସମ୍ମାନ ହାନି ହେବନି।
ଜେଜେମା, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଖରାପ ଭାବିବେନି ତ? ଜେଜେମା, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଏ ଟଙ୍କା ମୁଁ ନେଇପାରିବିନି। ଏ ଟଙ୍କା ନେବା ପାଇଁ ମୋତେ ବାଧ୍ୟ କରନ୍ତୁନି। ଜେଜେମା, ମୋର କିଛି ବି ଦରକାର ନାହିଁ, ମୋତେ କେବଳ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ସେତିକି ପାଇଲେ ମୁଁ ଦୁନିଆର ସବୁ ଅସୁବିଧାକୁ ସାମ୍ନା କରି ବାଜି ଜିତିଯିବି।
ମୋର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ମା। ହେଲେ ମୁଁ ଗୋଟେ କଥା ବୁଝିପାରୁନି ମା, ଆଜିକାଲି ଦୁନିଆରେ ସମସ୍ତେ ସ୍ନେହ ସମ୍ପର୍କ ଭଲ ମନ୍ଦକୁ ଭୁଲି ଯାଇ ପଇସା ପଛରେ ଧାଉଁଛନ୍ତି, ହେଲେ ତୁ ହାତରେ ପଇସା ପାଇକି ଫେରେଇ ଦଉଛୁ, ତୋର ଟିକିଏ କି ଲୋଭ ନାହିଁ? ମୁଁ ତତେ ଯେତିକି ଭଲ ବୋଲି ଭାବିଥିଲି ତୁ ତାଠୁ ଢେର ଅଧିକା ଭଲ। ତୋ ଭଳି ମଣିଷ ଏ ଦୁନିଆରେ ଅଛନ୍ତି ବୋଲି ଦୁନିଆଟା କେତେ ସୁନ୍ଦର ଲାଗୁଛି। ତାହା ନହେଲେ ଏଠି ତ ଧନଲୋଭୀ ସ୍ୱାର୍ଥପର ଲୋକଙ୍କର ଅଭାବ ନାହିଁ ନା।
ମୋତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଟା କଲି। ଆଉ ଗୁଡ଼ିର ପାଠପଢ଼ା କଥା ତମେ ତା ଉପରେ ଛାଡ଼ିଦିଅ, ସେ ଯୋଉଠି ଚାହିଁବ ସେଇଠି ପଢ଼ିବ।
ଗୁଡ଼ିର ସ୍କୁଲର ଆଡ଼ମିସନ୍ କଥା ମୁଁ ଏବେ ତାକୁ ପଚାରି ପାରିବି ତ?
Yes, Mr. Raj, you are welcome.
Yes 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 yes.
ଏ ନନ୍ଦିନୀ ମ୍ୟାଡ଼ାମ୍ ଧୀରେ ଧୀରେ ଏ ଘର ଲୋକଙ୍କ ଆଗରେ ଜଣେ ମହାନ ନାରୀ ବନିବାକୁ ଯାଉଛନ୍ତି, ଆଉ ଆମେ ବସିକି ଖାଲି ଏସବୁ ଦେଖୁଛେ। ଯୋଉ ରାଜକୁ ଆମେ ନିଜର ମୋହରା ବନେଇକି ରଖିଥିଲେ, ସିଏ ବି ଧୀରେ ଧୀରେ ଆମ ହାତରୁ ଖସିବାକୁ ଲାଗିଲାଣି। ଏବେ ଖୁବ୍ ଶୀଘ୍ର ଆମକୁ ସେ ନନ୍ଦିନୀକୁ ସମସ୍ତଙ୍କ ନଜରରେ ତଳକୁ ପକେଇବାକୁ ପଡ଼ିବ, ଆଣ୍ଡ ତା ପାଇଁ ଆମକୁ ଗୋଟେ ବହୁତ ଭଲ ଆଉ ବଡ଼ ପ୍ଲାନ୍ କରିବାକୁ ପଡ଼ିବ, ନହେଲେ ଏ ଘରୁ ଆମର ପତ୍ତା କଟିବ ତ କଟିବ, ଆଉ ଆମେ ପୁରା ସଫା ହେଇଯିବା।
ଦେଖ ଗୁଡ଼ି, ମୋ ଚିଣ୍ଟୁ ପାଇଁ ତମ ମାମା ଯେମିତି କେବେ ବି ଭୁଲ ଡିସିସନ୍ ନିଅନ୍ତିନି, ସେମିତି ମୁଁ ବି ତମ ବିଷୟରେ କେବେ ବି ଭୁଲ ଡିସିସନ୍ ନେଇପାରିବିନି। ମୋ କଥା ମାନ, ଏଇ ଖରା ଛୁଟି ସରିଗଲା ପରେ ତମର ଆଡ଼ମିସନ୍ ଚିଣ୍ଟୁର ସ୍କୁଲରେ ତା କ୍ଲାସ୍ରେ ମୁଁ କରିଦେବି। ତମେ ଦି ଭାଇ ଭଉଣୀ ଯାକ ଏକାଠି ସ୍କୁଲକୁ ଯିବ, ଏକାଠି ପାଠ ପଢ଼ିବ, କେତେ ବଢ଼ିଆ ହେବ କହିଲ।
ଗୁଡି ମାମା, ତମ ବାବା ଭଲ କଥା କହୁଛନ୍ତି, ଆଉ କିଛି ଚିନ୍ତା ନ କରି ଫଟାଫଟ ହଁ କରିଦିଅ।
ଶୁଣ ମାମା, ତୁ ଜମା ତରବର ହନି, ଆରାମସେ ଭାବିକି ତୁ କହ।
ଗୁଡି, ରାଜି ହେଇଯା, ଆମେ ସାଙ୍ଗ ହେଇ ସ୍କୁଲ ଯିବା, ସାଙ୍ଗ ହେଇ ପାଠ ପଢିବା, ବହୁତ ବଢିଆ ଲାଗିବ।
ପାପା, ତମେ ହଠାତ୍ ଏ କଥା ଚିନ୍ତା କଲ ମାନେ ନିଶ୍ଚୟ ତା ପଛରେ କିଛି ଗୋଟେ କାରଣ ଥିବ।
ଦେଖ, ଯେମିତିଆ ମାଆକୁ ସେମିତିଆ ଝିଅ। ସବୁବେଳେ ସବୁ କଥାରେ ସମସ୍ତଙ୍କୁ ସନ୍ଦେହ କରିବା ଏମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ମୋର ମା, କିଛି କାରଣ ନାହିଁ, ମୁଁ କେବଳ ତମର ଆଉ ଚିଣ୍ଟୁର ଖୁସି ଦେଖିବାକୁ ଚାହୁଁଛି, ବାସ୍।
ଓକେ ପାପା, ମୁଁ ତମ କଥାରେ ରାଜି।
ପାପା, ଗୁଡି ତ ହଁ କରିଦେଲା, ତମେ ପୁଣି କାନ୍ଦୁଛ କାହିଁକି?
ନାଇଁ ରେ ବାବା, ଇଏ ଖୁସିର ଲୁହ। ତମେ ମାନେ ଛୋଟ ପିଲା, ତମେ ସେସବୁ ବୁଝିପାରିବନି।
ହେଇଟି ଭିଣେଇ ଭାଇ, ତମେ ଯୋଉ କହୁଛ ଏମାନେ ବୁଝିପାରିବେନି, ଏମାନେ କିନ୍ତୁ ଠିକ ବୁଝିପାରୁଛନ୍ତି। ଏମାନେ ପରା ମଡର୍ଣ୍ଣ ଯୁଗର ସଡନ ଛୁଆ, ଓଳିଆରୁ ପଡ଼ି ଗଜା। ହେଲେ ବେଳେ ବେଳେ ଆମେ ଏମାନଙ୍କ କଥାକୁ ନ ବୁଝି ଭୁଲ କରିଥାଉ।
Thanks Nandini, ତମେ ଏତେ ଦିନ ପରେ ଗୁଡି ପାଇଁ ଚିନ୍ତା କରିବା ପାଇଁ ମୋତେ ସୁଯୋଗ ଦେଲ, ମୋତେ ବହୁତ ଖୁସି ଲାଗିଲା। Thank you very much.
ଭାଉଜ, ତମକୁ ଏ ଘରକୁ ପଠେଇବା ପାଇଁ ଭଗବାନ ଏତେ ଡେରି କାହିଁକି କରିଦେଲେ? ତମେ ଯଦି ଆଗରୁ ଆସିଥାନ୍ତ ନା, ତାହେଲେ ଏ ଘର ଏ ଅବସ୍ଥାରେ ନଥାନ୍ତା, ବହୁତ ଭଲ ଅବସ୍ଥାରେ ଥାନ୍ତା।
ଯେତେବେଳେ ଯୋଉଠି ଯୋଉ କାମ ହବାରେ ଥିବ ତାହା ନିଶ୍ଚୟ ହବ। ଆଗରୁ ବାଡ଼େଇ ଛାଟି ହେଲେ ଲାଭ କ'ଣ ଅଛି? ଖାଲି ଏତିକି ମନେ ରଖିଥା, ଯାହା ହଉଛି ଭଲ ହଉଛି, ଆଉ ଯାହା ଆଗକୁ ହବ ଭଲ ହବ। ମତେ ଲାଗୁଛି ଏ ଘରକୁ ଭଲ ଦିନ ଆସିବା ଆରମ୍ଭ ହେଇଗଲାଣି, ଆଉ ଦେଖିବୁ ଆଗକୁ ଆହୁରି ଭଲ ଦିନ ଆସିବ।
ମୁଁ ବି ଆଜି ବହୁତ ଖୁସି। ଏତେ ଖୁସି ଆଗରୁ କେବେ ମିଳିନଥିଲା। ଲାଗୁଛି ସତେ ଯେମିତି ମୋତେ ସ୍ୱର୍ଗର ସୁଖ ମିଳିଯାଇଛି, କାହିଁକି ନା ମୁଁ ମୋ ପରିବାରର ସମସ୍ତଙ୍କୁ ଏକାଠି ପାଇଛି। ହେଲେ ବେଳେବେଳେ ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି, ଯେଉଁ ସ୍ୱପ୍ନ କି କାଲି ସକାଳେ ଭାଙ୍ଗି ଚୁରମାର ହେଇଯିବ। କାହିଁକି ନା ରାଜ ଆଉ ରିୟାର ବାହାଘର ହେଲା ପରେ ଏ ପରିବାର ଆଉ ମୋର ପରିବାର ହେଇ ରହିବନି। ମୁଁ ସବୁଦିନ ପାଇଁ ରାଜଙ୍କର କେବଳ ଗୋଟେ ଭଲ ଫ୍ରେଣ୍ଡ ହେଇ ରହିଯିବି।
ରାଜ ଆଉ ନନ୍ଦିନୀ ମିଶି ଗୁଡିର ଆଡମିସନ ଚିଣ୍ଟୁର ସ୍କୁଲରେ କରିବା ପାଇଁ ପ୍ଲାନ୍ କରିସାରିଲେଣି, ଆଉ ଆମେ ସେ ନନ୍ଦିନୀକୁ ସମସ୍ତଙ୍କ ନଜରରେ ତଳେ ପକେଇବା ପାଇଁ କିଛି ବି କରିପାରିଲେନି, କିଛି ବି ପ୍ଲାନ୍ କରିପାରିଲେନି।
ଓହୋ ରାଗିଣୀ, ନନ୍ଦିନୀକୁ ସମସ୍ତଙ୍କ ଆଗରେ ତଳକୁ ଦେଖାଇବାର ପ୍ଲାନ୍ଟା ଆମେ ଆଜି ନହେଲେ କାଲି କରିପାରିବା, କିନ୍ତୁ ଏବେ ନନ୍ଦିନୀ ଗ୍ୟାରେଜରୁ ମୋ ମୁଦିଟା ଖୋଜିକି ବାହାର କରିବା ନିହାତି ଅର୍ଜେଣ୍ଟ। ନହେଲେ ଖାଲି ମୁଁ ଏକା ନୁହେଁ, ମୋ ସହିତ ତମେ ସମସ୍ତେ ବି ବନ୍ଧା ହବ, ବୁଝିପାରୁଛ ତ?
ଓହୋ, ମୁଁ ଏତେ କଥା ବୁଝିପାରିବିନି। ମୁଁ ଖାଲି ଏତିକି ବୁଝିଛି ଯେ ତମ ମୁଦି ଯଦି ଗ୍ୟାରେଜରେ ମିଳିଲାନି, ସେ ନନ୍ଦିନୀ ଯେତେ ଚେଷ୍ଟା କଲେ ବି ଗ୍ୟାରେଜ ଜଳିବା ପଛରେ ତମ ହାତ ଅଛି ବୋଲି କେବେ ବି ପ୍ରମାଣ କରିପାରିବନି। ସୋ ତମେ ସେ କଥା ଭୁଲି ଏବେ କେମିତି ନନ୍ଦିନୀକୁ ଆମେ ସମସ୍ତଙ୍କ ନଜରରେ ତଳେ ପକେଇବା ସେ ବିଷୟରେ ସମସ୍ତେ ଚିନ୍ତା କର।
ହଁ, ମୋ ମୁଣ୍ଡରେ ଗୋଟେ ବଢ଼ିଆ ଆଇଡିଆ ଅଛି। ଆଜି ରାତିରେ ବୁଢ଼ୀ ଆଲମାରିରୁ 2 ଲକ୍ଷ ଟଙ୍କା ଚୋରି କରି ନନ୍ଦିନୀ ବ୍ୟାଗରେ ଭରି ଦେବାକୁ ପଡ଼ିବ। କାଲି ସକାଳେ ଯେତେବେଳେ ତା ବ୍ୟାଗରୁ ସେ ଟଙ୍କା ବାହାରିବ, ସମସ୍ତେ ବୁଝିଯିବେ ଯେ ଯାହାକୁ ସେ ମହାନ ଆଦର୍ଶ ନାରୀ ବୋଲି ଭାବୁଥିଲେ, ଦରକାର ପଡ଼ିଲେ ବୁଢ଼ୀର ଆଲମାରିକୁ କଳାକନା ବି ବୁଲେଇ ଦେଇପାରେ। ଖେଳଟା କେମିତି ଲାଗିଲା?
ଚଳିବ, ହେଲେ ଶହେ ଶହେରେ ନୁହଁ।
ମୋର ଯେତିକି ଭାବିବାର କଥା ମୁଁ ଭାବିଦେଲି। ତମ ପାଖରେ ଯଦି କିଛି ଆଇଡିଆ ଅଛି ତାହେଲେ ତାକୁ କାମରେ ଲଗାଅ।
ହ୍ୟାଲୋ ଟୋନି, ତମେ କୋଉଠି ଅଛ? ଦେଖ, ତମ ପାଖେ ମୋର ଗୋଟେ ବହୁତ ଅର୍ଜେଣ୍ଟ କାମ ଅଛି। ପୁରା ମାଇଣ୍ଡଫୁଲି ମୋ କଥା ଶୁଣ ଆଉ ମୋ କଥା ବୁଝିବାକୁ ଚେଷ୍ଟା କର।
ମାମା, ଏମିତି ଚୁପ୍ ହେଇକି ବସିଛ କଣ ଯେ? ଗୁଡି ପରା ମୋ ସାଙ୍ଗରେ ସ୍କୁଲ ଯିବ। ତା ପାଇଁ school dress, books, bag, water bottle ଏତେ ସବୁ ଜିନିଷ କିଣିବାର ଅଛି। ସେଟା କେବେ କିଣା ହବ?
କିଣା ହବ, ହେଲେ ତା ଆଗରୁ ତୋ ଦେହ ଭଲ ହବା ଦରକାର। ତୁ ଠିକ ସେ ଚଲାବୁଲା ନ କରିପାରିଲେ ସ୍କୁଲ କେମିତି ଯିବୁ?
ଗୁଡି, ଇଏ କେମିତିଆ କଥା କହୁଛୁ ମାମା? ତୁ କ'ଣ ଜାଣିନୁ ଆମ ଚିଣ୍ଟୁର ପୁରା ଫିଜିଓଥେରାପି ଆରମ୍ଭ ହେଇଗଲାଣି? ଦେଖିବୁ ଆମ ଚିଣ୍ଟୁ ବହୁତ ଜଲ୍ଦି ଚାଲିବା ଆରମ୍ଭ କରିବ ଆଉ ଆଗ ଭଳି ନିଜେ ନିଜେ ଚାଲି ଚାଲିକି ସ୍କୁଲ ଯିବ ନା କ'ଣ? ମୋ ଧନଟା ଗୋଟେ ହିରୋଟା ନା କ'ଣ?
I am sorry Chintu, ମତେ ଏମିତି କହିବାର ନଥିଲା।
ଆରେ କିଛି କଥା ନାହିଁ, ମାମା କହିଲେ ମାନେ ଦେଖିବୁ ମୁଁ ବହୁତ ଜଲ୍ଦି ଠିକ ହେଇଯିବି।
ଇଏ ମତେ ଏମିତି ଇସାରା କରି ବାହାରକୁ କାହିଁକି ଡାକୁଛି? ପୁଣି କିଛି ନୂଆ ପ୍ଲାନ୍ କରିଛି ନା କିଛି ସ୍ୱାର୍ଥ ପାଇଁ ଆସିଛି? ଚିଣ୍ଟୁ, ଗୁଡି, ତମେ ଦି ଜଣ ଖେଳୁଥାଅ, ମୁଁ ଟିକେ ଆସୁଛି।
ଦେଖ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଛି, ମତେ ତମ ସାହାଯ୍ୟ ଦରକାର, ପ୍ଲିଜ।
ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ କିଛି ବୁଝିପାରୁନି।
ନନ୍ଦିନୀ, ଗୋଟେ ପିଲା ସହିତ ମୋର ସମ୍ପର୍କ ଥିଲା, ଆଉ ସେ ପିଲା ଏବେ ମତେ ବ୍ଲାକମେଲ କରିବା ଆରମ୍ଭ କରିଦେଇଛି। କଥା କଣ କି, ତା ସହିତ ମୋର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋଜ ଆଉ ଭିଡିଓଜ ଅଛି। ତାକୁ ସବୁ ସେ ରାଜ ପାଖକୁ ପଠେଇବା ପାଇଁ ଧମକ ଦଉଛି। କହୁଛି ଯଦି ମୁଁ ତାକୁ 2 ଲକ୍ଷ ଟଙ୍କା ନ ଦେବି ତାହେଲେ ସେ ମୋ ଜୀବନଟାକୁ ନର୍କ କରିଦବ।
ହେଇଯିବି ନନ୍ଦିନୀ, ମତେ ତୁମ ସାହାଯ୍ୟ ଦରକାର।
ଆରେ, ଏଥିରେ ମୁଁ ତମର କି ସାହାଯ୍ୟ କରିପାରିବି?
ବାସ୍, ତୁ ଖାଲି ଏତିକି କର, ମୁଁ ଏବେ ଯୋଉ ନାଟକ କରୁଛି ତାକୁ ବିଶ୍ୱାସ କରି ମତେ ସାହାଯ୍ୟ କରିବାକୁ ରାଜି ହେଇଯା। ତାପରେ ଦେଖିବୁ ମୁଁ ତତେ କେମିତି ଫସଉଛି। ପ୍ଲିଜ ନନ୍ଦିନୀ, ହେଲ୍ପ ମି। ତମେ ଗୋଟେ ଝିଅ ଆଉ ଗୋଟେ ଝିଅର କଷ୍ଟକୁ ବୁଝିବାକୁ ଚେଷ୍ଟା କର। ପ୍ଲିଜ ମତେ ସାହାଯ୍ୟ କର।
ଆରେ ବାବା, ତମ ପାଦ ଛାଡ଼, ଇଏ କ'ଣ କରୁଛ? ତୁ ଉଠ, ଉଠ। ମତେ ଏସବୁ ଭଲ ଲାଗେନି। ଖାଲି ମତେ ଏତିକି କୁହ, ତମେ ମୋଠୁ କି ପ୍ରକାର ସାହାଯ୍ୟ ଚାହୁଁଛ? ଯଦି ମୋ ଦ୍ୱାରା ସମ୍ଭବ ତାହେଲେ ମୁଁ ନିଶ୍ଚୟ କରିବି।
ସେ ପିଲା ମତେ ଆଜି ଦେଖା କରିବା ପାଇଁ ଡାକିଛି ଆଉ ସାଥିରେ 2 ଲକ୍ଷ ଟଙ୍କା ନେବା ପାଇଁ କହିଛି। ଟଙ୍କା ପାଇଲା ପରେ ସେ ମୋ ସାମ୍ନାରେ ସବୁ ଫଟୋଜ ଆଉ ଭିଡିଓଜ ଡିଲିଟ୍ କରିଦବ, ନହେଲେ ସେ ରାଜ ପାଖକୁ ପଠେଇଦବ ଆଉ ସୋସିଆଲ ମିଡିଆରେ ଭାଇରାଲ କରିଦବ। ତାପରେ କଣ ହବ ଜାଣିଛ? ମୁଁ ବାଧ୍ୟ ହେଇ ସୁଇସାଇଡ କରିଦେବି। ଆ ଛଡ଼ା ମୋ ପାଖରେ ଆଉ କିଛି ବି ଚାରା ନାହିଁ।
ମତେ ଲାଗୁନି ମୁଁ ତମକୁ ସାହାଯ୍ୟ କରିପାରିବି, କାହିଁକି ନା ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି?
ଜେଜେମା ଥାଉ ଥାଉ ତୁମର ପ୍ରୋବ୍ଲେମ କଣ? ସେ ତମକୁ ବହୁତ ଭଲ ପାଆନ୍ତି। ତମେ ତାଙ୍କୁ ଯେତେ ଟଙ୍କା ମାଗିଲେ ସେ ତମକୁ ଦେବେ। ସେମିତିରେ ବି 2 ଲକ୍ଷ ଟଙ୍କା ସେ ତମକୁ ଆଜି ଯାଚୁଥିଲେ। ପ୍ଲିଜ ନନ୍ଦିନୀ, ତାଙ୍କଠୁ ଟଙ୍କା ଆଣି ମୋର ଇଜ୍ଜତ ବଞ୍ଚେଇ ଦିଅ।
ସିଏ ମୋତେ ଟଙ୍କା ଯାଚୁଥିଲେ ବୋଲି ଏକଥା ତମେ କେମିତି ଜାଣିଲ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।